ମଧ୍ୟବିତ୍ତଙ୍କୁ ବାଧିବ ବିମାନ ଭଡ଼ା, ବଡ଼ ଝଟକା ଦେବେ ବିମାନ କମ୍ପାନୀ। କ୍ରିସମସ୍ ଓ ନୂଆବର୍ଷ ପୂର୍ବରୁ ବିମାନ ଭଡ଼ାରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦେଶରେ ଖୁବ୍ ଶୀଘ୍ର ସମସ୍ତ ବିମାନ ସେବା ବଢ଼ିବା ନେଇ ଆଶଙ୍କା କରାଯାଉଛି। ଯଦିଓ କିଛିଦିନ ଧରି ପୂଜା ସିଜନରେ ଯାତ୍ରୀଙ୍କ ସଂଖ୍ୟା ବଢ଼ିଛି, ତେବେ ମହଙ୍ଗା ହୋଇଛି ବିମାନ ସେବା। ଏହାରି ଭିତରେ ଗତ ଡିସେମ୍ବର 1 ତାରିଖରୁ ସରକାରୀ ତେଲ କମ୍ପାନୀମାନେ ଏଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ବିମାନ ଇନ୍ଧନ ଦରରେ ବୃଦ୍ଧି ଘୋଷଣା କରିଛନ୍ତି। ତେଣୁ ବିମାନ ଭଡ଼ା ବୃଦ୍ଧି ହେବା ନେଇ ଆଶା କରାଯାଉଛି।
बिल्कुल ट्रैवल नहीं कर सकता। कैसे ट्रैवल कर सकता है, आप बताइए ना। अगर कितना डिस्टेंस होगा, 1500 किलोमीटर्स के आसपास डिस्टेंस होगा, राइट? तो मेरे को नहीं लगता कि आम आदमी कोई 11, 10-11 हज़ार रुपए खर्च करके ट्रैवल कर पाएगा। इससे बेटर है कि वो ट्रेन में आए। बट ट्रेन में भी आजकल ऐसी सिचुएशन हो रही है कि टिकट्स मिलना ही बहुत मुश्किल हो चुकी है। तो अगर आप किसी भी यातायात को देखें, चाहे वो फ्लाइट हो गई, चाहे वो ट्रेन हो गई, चाहे वो बस हो गई, क्योंकि बस तो इतना दूर ट्रैवल कर ही नहीं पाती, ठीक है। तो दो ही यातायात बचते हैं, पहला फ्लाइट होगी, दूसरा ट्रेन होगी। तो दोनों में ही लाइक नामुमकिन सा हो गया अब तो। अगर किसी को जाना है तो फिर वो बहुत ज़्यादा एक्सपेंसिव हो जाता है।
କିଛି ବିମାନ ସେବା କମ୍ପାନୀ ନିଜ ନିଜ ବିମାନ ଭଡ଼ା ବଢ଼ାଇଥିବା ବେଳେ ଆଉ କିଛି ଖୁବ୍ ଶୀଘ୍ର ଭଡ଼ା ବଢ଼ାଇ ପାରନ୍ତି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଯାତ୍ରୀମାନଙ୍କ ଉପରେ। ତେଲ କମ୍ପାନୀମାନେ 1 ଡିସେମ୍ବରରୁ ଏଟିଏଫ୍ର ଦର ଲିଟର ପିଛା 13,181 ଟଙ୍କା ବୃଦ୍ଧି କରିଛନ୍ତି। ଦିଲ୍ଲୀରେ ଏଟିଏଫ୍ର ଦର କିଲୋ ଲିଟର ପ୍ରତି 91,856 ଟଙ୍କା ଥିଲାବେଳେ କୋଲକାତାରେ 94,551, ମୁମ୍ବାଇରେ 85,861 ଏବଂ ଚେନ୍ନାଇରେ 95,231 ଟଙ୍କା ହୋଇଛି। ଇନ୍ଧନ ଖର୍ଚ୍ଚ ବୃଦ୍ଧି ସହ ବିମାନ ସେବା ପରିଚାଳନା ଖର୍ଚ୍ଚ ବଢ଼ୁଥିବାରୁ ମହଙ୍ଗା ହେଉଛି ବିମାନ ଭଡ଼ା। ଏଭଳି ସ୍ଥିତିରେ ବିଭିନ୍ନ ରାଜ୍ୟ ତେଲ ଉପରେ ଭାଟ୍ ହ୍ରାସ କରିବାକୁ ଦାବି ହେଉଛି।
आज 4,000 है तो वो 25,000 पे चली जाती है, छः छः सात सात गुना प्राइस हो जाती है, जो कि बहुत बहुत दिक्कत हो जाती है, खासकर ऐसे सीजनों में जहाँ पे लोग फैमिली के साथ में लेना चाहते हैं।
ଯାତ୍ରୀ ସଂଖ୍ୟା ନର୍ମାଲି ପ୍ରାଇସିଂ ଡିପେଣ୍ଡ କରେ ଡିମାଣ୍ଡ ଆଣ୍ଡ ସପ୍ଲାଏ ଉପରେ। ତ ସେଟା ହେଇଥାଇପାରେ, ମାନେ ଯାତ୍ରୀ ବଢ଼ିଲେ ରେଟ୍ ଫେୟାର ବଢ଼ି ଯାଉଛି, ବଟ୍ ଫେୟାର ଏଥିରେ ମୁଁ ବେଶୀ କିଛି କହିପାରିବିନି।
ଆଚ୍ଛା ସାର୍, ଫେୟାର କିନ୍ତୁ କଣ୍ଟ୍ରୋଲ ବାଇ ଦ ଅପରେଟର୍ସ, ଯୋଉମାନେ ଅଛନ୍ତି ଏୟାର ଅପରେଟର୍ସ।
ହଁ, ଏୟାରଲାଇନ୍ସ ଅପରେଟର ଯୋଉ ଅଛନ୍ତି ସେମାନେ ଡିମାଣ୍ଡ ସପ୍ଲାଏ ଉପରେ, ଡିମାଣ୍ଡ ଯଦି ଅଛି, ପ୍ଲସ୍ ଆମର ଅଛି DGCA monitor କରୁଛି, ମିନିଷ୍ଟ୍ରି ମନିଟର କରୁଛି, ତ ସେଥିପାଇଁ ସେମାନେ ହିଁ ବେଶୀ ଭଲ ଆନ୍ସର ଦେଇପାରିବେ। ଏୟାରଲାଇନ୍ସ ବି ଏଥିପାଇଁ ଆନ୍ସର ଦେଇପାରିବ କ'ଣ ପାଇଁ ରିଜନ।
ତେବେ ହଠାତ୍ ବଡ଼ ଧରଣର ବିମାନ ସେବା ବଢ଼ିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯାତ୍ରୀ। ତେବେ ଏ ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି। Bureau report, OTV.